ତିର୍ତୋଲ ବିଧାୟକଙ୍କୁ ଗିରଫ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମିକାକୁ ନ୍ୟାୟ ଦେବା ସହିତ ତିର୍ତୋଲ ବିଧାୟକଙ୍କୁ ଗିରଫ କରିବା ଦାବିରେ ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ପୋଲିସ ସୋମାଲିକାଙ୍କୁ ବାରମ୍ବାର ଥାନାକୁ ଡାକି ପଚରାଉଚରା କରୁଥିବା ବେଳେ ବିଧାୟକ ବିଜୟ ଶଙ୍କରଙ୍କୁ କାହିଁକି ପଚରାଉଚରା କରିନାହିଁ ଓ ବିଧାୟକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ବିଜେପି ପକ୍ଷରୁ ଏସ୍ପିଙ୍କ ନିକଟରେ ଦାବି କରାଯାଇଛି। ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ବାନ୍ଧବୀ ସୋମାଲିକା ଦାସ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରିବା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବାନ୍ଧବୀ ଦେଇଥିବା ଏତଲା ଅନୁଯାୟୀ ଆଇପିଏସ୍ର ଦଫା 376, 313, 506, 34 ଅନୁସାରେ ଜଗତସିଂହପୁର ଥାନାରେ 95/2023ରେ ମାମଲା ରୁଜୁ ହୋଇଛି। ସମସ୍ତ ଧାରାଗୁଡ଼ିକ ଅତ୍ୟନ୍ତ ଗୁରୁତର ଓ ସଙ୍ଗୀନ ଅପରାଧ ହୋଇଥିବା ବେଳେ ବିଧାୟକଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଜିଲ୍ଲା ବିଜେପି ଦଳ ପକ୍ଷରୁ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶାସକ ଦଳର ଜଣେ ଯୁବ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନିନ୍ଦା କରାଯିବା ସହିତ ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ଆନ୍ଦୋଳନ ହେବା କାରଣ ହେଉଛି ସୋମାଲିକାକୁ ଯେଉଁ ଭଳିଆ କାର୍ଯ୍ୟକ୍ରମ ତିର୍ତୋଲ ବିଧାୟକ ବିଜୟ ଶଙ୍କର କରିଛନ୍ତି, ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ସେ ପ୍ରଥମେ ଏଫଆଇଆର୍ ଦେଲେ, ତାପରେ କ୍ରାଇମ୍ ବ୍ରାଞ୍ଚ ଦିଆହେଲା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 2-3 ମାସ ହେଲା କିଛି କାରଣ ନାହିଁ। ଫେର ଆଉ ଗୋଟେ ହାଇକୋର୍ଟରେ ଆପ୍ଲାଏ କଲା ପରେ ସେକେଣ୍ଡ ଟାଇମ୍ ଦରଖାସ୍ତ କରିଛନ୍ତି, ସେ କିନ୍ତୁ 3-4 ଦିନ ହେଲାଣି ତା ଷ୍ଟେଟମେଣ୍ଟ ନେଲା ପରେ ବି କିଛି ବିଚାର ନାହିଁ। ଆମ ଦାବି ହେଉଛି ସୋମାଲିକାକୁ ନ୍ୟାୟ ମିଳୁ, ବିଜୟ ଶଙ୍କର ଅପରାଧରେ।
ତ ଗୋଟେ ବର୍ତ୍ତମାନ ଦେଖାଯାଉଛି ଯେ ଯୋଉ ସୋମାଲିକା ପୀଡ଼ିତା ଅଛନ୍ତି, ତାଙ୍କୁ ପୋଲିସ
ଆପଣ ଯେଉଁ କଥା କହିଲେ ଆମେ ସେଇ କଥା ହିଁ କହୁଛୁ। ବିଜୟ ଶଙ୍କର ଆରେଷ୍ଟ ଆମର ଦାବି। କ'ଣ ପାଇଁ ବାରମ୍ବାର ସମୟ ଯାଉଛି? ତଦନ୍ତ ଚାଲିଛି। ତାଙ୍କ ସରକାର ଖାଲି ସଦାବେଳେ ତଦନ୍ତ ଚାଲେ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ।
ଜଣେ ପୀଡ଼ିତାକୁ ଯେତେବେଳେ ଥାନାକୁ ଡକାଯାଏ।
ମୁଖ୍ୟ ହେଉଛି ମାଆକୁ ସମାନ। ଏଇଆ ମାଆକୁ ସମାନ ଆପଣ ଦେଖୁଛନ୍ତି, ଲୋକକୁ ଦେଖୁଛନ୍ତି। ଆଉ।
ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ରାଜରାସ୍ତାରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଆମେ ଆଜି ଏସ୍ପିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଏହାର କାରଣ ହେଲା ଯେ ଆମର ଯେଉଁ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସିଏ ଯେଉଁ ପୀଡ଼ିତା ଆମର ସୋମାଲିକା ଦାସଙ୍କ ସହିତ ଯେଉଁ ଅନ୍ୟାୟ କରିଛନ୍ତି, ତା ପ୍ରତି ଆମେ ସ୍ୱର ଉତ୍ତୋଳନ କରୁଛୁ। ଯଦି ତାଙ୍କ ପ୍ରତି କୌଣସି ଉଚିତ ନ୍ୟାୟ ପ୍ରଦାନ କରା ନଯାଏ ଏବଂ ତାଙ୍କୁ ଗିରଫ କରା ନଯାଏ, ସୋମାଲିକାକୁ ନ୍ୟାୟ ନ ମିଳାଯାଏ, ତାହେଲେ ଏ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଦରକାର ପଡ଼ିଲେ ମହିଳା ମୋର୍ଚ୍ଚା ଏଥିପାଇଁ ଆହୁରି ଆଗକୁ ଯାଇକି ସ୍ୱର ଉତ୍ତୋଳନ କରିବ। ଏହା ରାଜ୍ୟ ନୁହଁ, ସାରା ଆମର ସମସ୍ତ କୋଣ ଅନୁକୋଣର ତଳ ସ୍ତରରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିବ ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଆମେ ପୂର୍ବରୁ ମଧ୍ୟ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିଥିଲୁ, ଯେତେବେଳେ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି ତିର୍ତ୍ତୋଲର, 376, 313 ଏବଂ 506 ଦଫାରେ ଯେତେବେଳେ ପୋଲିସ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିସାରିଛି, ବର୍ତ୍ତମାନ ଯେହେତୁ ସେ ଆକ୍ୟୁଜ୍ଡ ପର୍ସନ୍ ଅଛନ୍ତି, ତେଣୁ ତାଙ୍କୁ 2 ଦିନ ଭିତରେ ଯଦି ଗିରଫ ନ କରିବେ ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଜଗତସିଂହପୁର ଏସ୍ପିଙ୍କ ଜରିଆରେ ଆଜି ଏକ ଦାବିପତ୍ର ଦେବୁ ଯେ ତୁରନ୍ତ ବିଜୟ ଶଙ୍କର ଦାସ ଯିଏ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ଅଛି, ଯିଏ ହତ୍ୟା ଧମକ ଦେଇଛନ୍ତି ବୋଲି ଅଭିଯୋଗ ହେଇଛି, ଗର୍ଭ ନଷ୍ଟ କରିବାର ଅଭିଯୋଗ ହେଇଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ତୁରନ୍ତ ଗିରଫ ନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ମୁଖ୍ୟ, ଏଥିରେ ଯଦି ଜଗତସିଂହପୁର ପୋଲିସକି ସେ ଡାଇରେକ୍ସନ୍ ଦେବେ ତାହେଲେ ତୁରନ୍ତ ବିଧାୟକଙ୍କୁ ଗିରଫ କରାଯିବ। ତେଣୁ ଯଦି ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବେ ତାହେଲେ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଆଜି ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁ ଆନ୍ଦୋଳନ କରିଛି, ଇଏ ସାରା ଜିଲ୍ଲାକୁ ବ୍ୟାପିବ ଏବଂ ଆବଶ୍ୟକ ସ୍ଥଳେ ରାଜ୍ୟକୁ ମଧ୍ୟ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।